ବେସାହାରା ଙ୍କ ସାହାରା ସାଜିଛି ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ। ଯିଏ ଅନ୍ୟ ଓଠରେ ହସ ଦେଇପାରେ, ତା ଉପରେ ସର୍ବଦା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଥାଏ। ମାନବ ସେବା ହିଁ ମାଧବ ସେବା, ସେବା ହିଁ ଧର୍ମ, ସେବା ହିଁ କର୍ମ। ଏହି ମହାନ ବାର୍ତ୍ତାକୁ ପାଳନ କରି ଆଗେଇ ଆସିଛନ୍ତି ଅଗ୍ରଣୀ ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ, ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। କାରଣ ବେଳେବେଳେ ପାଖରେ ଅର୍ଥ ନଥିବା ମଣିଷଟି ପରିଚିତ ଲୋକଙ୍କ ଆଗରେ ଅପରିଚିତ ପାଲଟିଯାଏ। ସେହିପରି ଏକ ଅସହାୟ ବାପା ମା ଦୁଃଖୀ ରଙ୍କିଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ବେଣାପୁର ଗ୍ରାମରେ। ସଂଗଠନର ସଭାପତି ଦୀପ୍ତି ମାନପତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି ବସ୍ତ୍ର ଓ ଅନ୍ନ ବଣ୍ଟନ କାର୍ଯ୍ୟକ୍ରମ। ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ମୁଖ୍ୟବକ୍ତା ଡାକ୍ତର ପଙ୍କଜ କୁମାର ଜେନା, ସର୍ବେଶ୍ୱର ପତି, ସଂଗଠନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ମହାନ ଚିନ୍ତାଧାରା ଓ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନକୁ ଭରି ଭରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୁଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବାଲେଶ୍ୱର। ବାସ୍ତବିକ ଅତି ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ। ସେ ଜୀବନସାଥୀ ସଂଗଠନ ଯେଉଁ ଆଜି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ତାଙ୍କ ପେଣାପୁରା ମୌଜାରେ କରିଛନ୍ତି, ଗରିବ, ଦୁସ୍ଥ, ହରିଜନ, ଆଦିବାସୀ ଲୋକଙ୍କ ପାଇଁ ଯେଉଁ ଗୋଟେ କାର୍ଯ୍ୟକ୍ରମ, ଅତି ସୁନ୍ଦର କାର୍ଯ୍ୟକ୍ରମ। ସେ ଆଜି ସେ କାର୍ଯ୍ୟକୁ ଆଜି ସୁରୁଖୁରୁରେ ସମ୍ପାଦନ କଲେ। ଯାହା ହଉ, ମୁଁ ଆଜି ଏଠାରେ ଉପସ୍ଥିତ ରହି ମୁଁ ନିଜକୁ ବି ଧନ୍ୟ ମନେ କରୁଛି। ଏଇଭଳିଆ କାର୍ଯ୍ୟକ୍ରମ ସବୁ ବିଭିନ୍ନ ସଂଗଠନ କରିବା ଦରକାର, ପ୍ରତ୍ୟେକ ଏରିଆରେ କରିବା ଦରକାର। ଗୋଟେ ସୋସିଆଲ ମେସେଜ ଯିବ। ଆଜିକାଲି ବର୍ତ୍ତମାନ ବହୁତ ଜାଗାରେ ଗୋଟେ ଗ୍ୟାପ୍ ରହୁଛି ସୋସିଆଲ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ତେଣୁ ଆଜି ଏଇଟା ଗୋଟେ ଭଲ ମେସେଜ ଯିବ ସମାଜକୁ ଯେ ଏଇଭଳିଆ ସଂଗଠନ ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ। ସମାଜସେବୀ ତାଙ୍କର ସମାଜ ସେବା କ୍ଷେତ୍ରରେ ଏଇଭଳିଆ କାର୍ଯ୍ୟ ଜାରି ରଖନ୍ତୁ ଏବଂ ତାଙ୍କର ନେତୃତ୍ୱ ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏଇଟା ଗୋଟେ ସମାଜ ପ୍ରତି ଦିଗ୍ଦର୍ଶନ ଦେବ। ତାଙ୍କର ଜିଲ୍ଲା ପ୍ରଶାସନକୁ ସେ ସଂଗଠନ ତାଙ୍କ ମାଧ୍ୟମରେ ଯାହା ଦରକାର, ତାଙ୍କୁ ଅନୁସାରେ ସୁବିଧା ସୁଯୋଗ ଦିଆଯିବା ଦରକାର।
ମୁଁ ଶ୍ରୀ ଦୀପ୍ତିମାନ ପତି, ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ସଭାପତି, ଯୁବ ସମାଜସେବୀ। ଆଜି ଆମେ ଯେଉଁ ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ଅସହାୟ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଗରିବ ଏମାନଙ୍କ ପାଇଁ ଗୋଟେ ଆମେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ ଏ ଅଞ୍ଚଳର। ତେଣୁ ଏଠି ଆମେ 25-30 ବଣ୍ଟନ କରିଥିଲୁ, ବସ୍ତ୍ର ବଣ୍ଟନ କରାଯାଇଛି ଆମର। ଆଉ କିଛି ଅତିଥି ଆମ ଗହଣରେ ଆସିପାରି ନାହାନ୍ତି। ନିଶ୍ଚିତ ତ ମୁଁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ସବୁବେଳେ ଆମ ସଂଗଠନ ସହିତ ଜଡ଼ିତ। ଆମର ଯେତେବେଳେ ବି ସୁବିଧା ଅସୁବିଧା, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିଛୁ। ତାଙ୍କର ସୁପରାମର୍ଶ, ତାଙ୍କର ସୁଚିନ୍ତିତ ମତାମତ ନେଇ ଆମେ ଆଗେଇଛୁ ଏବଂ ଆଗାମୀ ଦିନ ପାଇଁ ମଧ୍ୟ ଆମେ ଆଗେଇବୁ ଏବଂ ସେ ପ୍ରଶାସନ ଆମ ସହିତ ଅଛି। ପ୍ରୟାସ ତ ଆଜିକୁ 6 ବର୍ଷ ହେବ ରହିଛି ଏବଂ ଜୀବନ ସାରା ରଖିବା ଆମେ। ଏ ସମାଜରେ ପ୍ରଗତି ହେବ କେମିତି, ସମାଜରେ କେମିତି ଉନ୍ନତି ହେବ, ଯୁବଗୋଷ୍ଠୀ କେମିତି ଗୋଟେ ଭଲ ମାର୍ଗକୁ ଆସିବେ, ନିଶ୍ଚିତ ଏସବୁ ପ୍ରୟାସ ଆମର ଜାରି ରହିବ। ଏ ସବୁଦିନ ପାଇଁ ଏ ପ୍ରୟାସ ଆମେ ଜାରି। ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସବୁ ଓଡ଼ିଶାର ସମସ୍ତଙ୍କ ସାମାଜିକ ସଂଗଠନକୁ ନିବେଦନ କରିବି, ଏଇଭଳିଆ ଗୋଟେ ଗୋଟେ ସଂଗଠନ କରନ୍ତୁ, ଏଇଭଳିଆ ସ୍ୱଚ୍ଛ ବାର୍ତ୍ତା ଦିଅନ୍ତୁ, ପ୍ରଶାସନକୁ ଡାକନ୍ତୁ ଏବଂ ପ୍ରଶାସନ ମାଧ୍ୟମରେ କେମିତିକା ଏ ସମାଜରେ କେମିତି ଗତି ମାନେ ଅଗ୍ରଗତି କରିବେ, କେମିତି ବିକାଶ ହେବ, କେମିତି ଯୁବଗୋଷ୍ଠୀ ଯେଉଁ ଅଲଗା ରାସ୍ତାକୁ ପଳାଉଛନ୍ତି କେମିତି ସେମାନେ ସୁସଂଗଠିତ ହେଇପାରିବେ, ନିଶ୍ଚିତ ମୁଁ ତାଙ୍କୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆମର ମିଡ଼ିଆ ମାଧ୍ୟମରେ ନିବେଦନ କରିବି, ଏଇଭଳିଆ ପ୍ରୟାସ ଜାରି ରଖନ୍ତୁ।
ମୁଁ ଡକ୍ଟର ପଙ୍କଜ କୁମାର ଜେନା, ପେଶାରେ ମୁଁ ଅଧ୍ୟାପକ, ରସାୟନ ବିଜ୍ଞାନ, ଅଗ୍ନିଡେଣା ବିଜ୍ଞାନ ପତ୍ରିକାର ମୁଁ ସମ୍ପାଦକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଆଜି ଉପସ୍ଥିତ ରହିଥିଲେ, ଆପଣ କ'ଣ କହିବେ ସାର୍ ଏ ବାବଦରେ?
ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ମର୍ମସ୍ପର୍ଶୀ ଆଉ ଅତ୍ୟନ୍ତ ଫକୀରମୋହନ ସେନାପତି ମାଟି, ଇଏ ବାଲେଶ୍ୱର ମାଟି। ସେ ବାଲେଶ୍ୱର ମାଟିର ଜଳେଶ୍ୱରର ଇଏ ଜଣେ ଦୀପ୍ତିମାନ, ଦୀପ୍ତ ମାନେ ନିଆଁ ଭଳିଆ ଚମକୁଥିବା ଯୁବକ। ଇଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଦି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ ଏମିତି ଜଣେ ଜଣେ ଯୁବକ ବାହାରିବେ, ତାହେଲେ ବାଲେଶ୍ୱର ଜିଲ୍ଲା ଆମର ସ୍ମାର୍ଟ ସିଟି ଆପେ ଆପେ ହେଇଯିବ। ବାଲେଶ୍ୱର ଜିଲ୍ଲା ଦିନେ ଅଲ୍ ଓଭର୍ ଇଣ୍ଡିଆର ନମ୍ବର 1 ଜିଲ୍ଲା ହେଇକି ରହିବ।